ଆଗକୁ ଆସୁଛି ବର୍ଷା ଦିନ। ସମ୍ଭାବ୍ୟ ବାତ୍ୟା ଓ ବନ୍ୟାର ମୁକାବିଲା ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ମକଡ୍ରିଲ ଓ ସଚେତନତା ସଭା କରାଯାଇଛି। ଖୋର୍ଦ୍ଧା ସଂସ୍କୃତି ଭବନ ପରିସରରେ ଜିଲ୍ଲାସ୍ତରୀୟ ମକଡ୍ରିଲ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ବନ୍ୟା ବାତ୍ୟା ସମୟରେ ଲୋକେ କିପରି ସୁରକ୍ଷିତ ରହିବେ, ସେ ନେଇ ଆଲୋଚନା କରାଯାଇଛି। ସେହିପରି ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମକଡ୍ରିଲ କରାଯାଇଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ବିଭିନ୍ନ ରଣକୌଶଳ ଆପଣାଇଥିଲେ। ସେପଟେ ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ରାୟଗଡ଼ା ପ୍ରଶାସନ କେତେ ପ୍ରସ୍ତୁତ, ତାହା ମକଡ୍ରିଲ ମାଧ୍ୟମରେ ପ୍ରଦର୍ଶନ କରାଯାଇଛି। ମୁଖ୍ୟତଃ ନିଆଁ ଲିଭାଇବା, ବନ୍ୟା ସମୟରେ ଉଚ୍ଚ ସ୍ଥାନକୁ ଯିବା ଭଳି ଡ୍ରିଲ୍ ପ୍ରଦର୍ଶିତ ହୋଇଥିଲା।
ଡିଜାଷ୍ଟର ଆସିଲେ, ନିଆଁ ଲାଗିଲେ ବା ବନ୍ୟା ବାତ୍ୟା ସମୟରେ ନିଜ ଜୀବନ ରକ୍ଷା କରିବା ସହିତ ଅନ୍ୟମାନଙ୍କର ଜୀବନକୁ ରକ୍ଷା କରିପାରିବା। କାରଣ ଦୁର୍ବିପାକ ସମୟରେ ଆମକୁ ପ୍ରିପେୟାର୍ଡ ରହିବାଟା ହିଁ ସବୁଠୁ ବଡ଼ ଆମର କର୍ତ୍ତବ୍ୟ ଏବଂ ସଚେତନ ରହିବା, କେମିତି ବିପଦ ଆସିଲେ ଆମେ ନିଜକୁ ରକ୍ଷା କରିବା ସହିତ ଅନ୍ୟକୁ ରକ୍ଷା କରିବା। ଆଜି ନିଆଁ ଲିଭା କୌଶଳ ଠାରୁ ଆରମ୍ଭ କରିକି ବନ୍ୟା ହେଲେ ମଧ୍ୟ ବିଭିନ୍ନ କୌଶଳ କିମ୍ବା ବିଭିନ୍ନ ଆକ୍ସିଡେଣ୍ଟ ଯଦି ଦରକାର ପଡ଼େ କେମିତି ଲୁହା କାଟିକିରି ବାହାର କରିବା ଲୋକଙ୍କୁ, ଏସବୁ ଜିନିଷର ଆଜି ଡେମନଷ୍ଟ୍ରେଟ୍ କରାଯାଇଛି।
ଆଜି ଯେମିତି ଜିଲ୍ଲାସ୍ତରୀୟ ମକ୍ ଡ୍ରିଲ୍ ଆମେ ଡିଜାଷ୍ଟର ପ୍ରିପେୟାର୍ଡନେସ୍ ପାଇଁ ନେଇଛୁ, ସେମିତି ପ୍ରତ୍ୟେକ ବ୍ଲକରେ ଏବଂ ଆମ ଜିଲ୍ଲାରେ ରହିଥିବା ତିନୋଟି ଫ୍ଲଡ୍ ସେଲ୍ଟରରେ ମଧ୍ୟ ଏମିତି ମକ୍ ଡ୍ରିଲ୍ କରାଯାଉଛି, whether it is with respect to fire or lightning or, for example, incidents like flood. ଏଟାର ଉପରେ ଆମେ ଲୋକମାନଙ୍କୁ ବୁଝାଇବାର ଚେଷ୍ଟା କରୁଛୁ।